ଗୁଜରାଟରେ କାହାର ହେବ ଜିତାପଟ? କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। କଂଗ୍ରେସକୁ ପୁଣି ଦୀର୍ଘ ବ୍ୟବଧାନରେ ପଛରେ ପକାଇଲା ବିଜେପି। ବାଜି ମାରିଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ହିମାଚଳ ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠ ଅଭିମୁଖେ ବିଜେପି। ବର୍ତ୍ତମାନ ଟ୍ରେଣ୍ଡରେ ବୀରଭଦ୍ର ସିଂ ସରକାରଙ୍କୁ ଧକ୍କା। ଉତ୍ସାହିତ ବିଜେପି କର୍ମୀ ଓ ନେତା। ମାଲକାନଗିରି ବଣ୍ଡାଘାଟି ଅନରାହାଲରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ଠିକା କ୍ୟାମ୍ପ। ଟିପ୍ପର, ଟ୍ରାକ୍ଟର, ରୋଲରରେ ନିଆଁ ଲଗାଇଲେ ଲାଲବାହିନୀ। ଦୁଇ ହୋମଗାର୍ଡଙ୍କୁ ବାନ୍ଧି ଜୁଏଲରୀରୁ ଲୁଟ୍ ଅଭିଯୋଗ। ମୟୂରଭଞ୍ଜ ବେତନଟୀଠାରେ ଏକ ଜୁଏଲରୀରୁ କାନ୍ଥ ଭାଙ୍ଗି ଅଳଙ୍କାର ଲୁଟ୍। ଜୁଏଲାରୀ ଆଗରେ ଥିବା ଏଟିଏମ୍ର ଦୁଇ ହୋମଗାର୍ଡ। ଏବଂ ଦିନକ ପରେ ବାରବାଟୀ ଟି-20। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଶ୍ରୀଲଙ୍କା ଖେଳାଳି। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।